ତାପରେ ଏକ ଅଧ୍ୟାୟରେ ପ୍ରଭୁ 2 ହପ୍ତା ହେଲା ଆମକୁ ବହୁତ ବିଷୟ ଶିଖାଇଛ। ନାୟମୀଙ୍କ ଜୀବନ ଠାରୁ, ଏଲିମେଲଙ୍କ ଜୀବନ ଠାରୁ, ରୁତ ଜୀବନ ଠାରୁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜି ବି ନୂଆ ବିଷୟ ଆମେ ଶିଖିବା ପାଇଁ ସାହାଯ୍ୟ କର ବାପା। ପବିତ୍ର ଆତ୍ମା ପରମେଶ୍ୱର, ଆମର ମନ, ପ୍ରାଣ, ଆତ୍ମାକୁ ତୁମ ହସ୍ତରେ ଦେଉଛି ବାପା। ପବିତ୍ର ଆତ୍ମା, ଆମ ସହିତ ତୁମେ କଥା କୁହ ପ୍ରଭୁ। ଆମେ ଜୀବନକୁ ସଜାଡ଼ିବୁ, ତୁମ ବାକ୍ୟ ଆମ ଜୀବନକୁ ସଜାଡ଼ିବ ବାପା। ବାକ୍ୟ ପ୍ରଭୁ, ତୁମେ ଜୀବିତ ପରମେଶ୍ୱର, ତୁମେ ବାକ୍ୟ ଜୀବିତ ବାପା। ପ୍ରଭୁ, ମୃତ୍ୟୁ ଲୋକକୁ ବି ଉଠେଇଥିଲା ସେ ବାକ୍ୟ ପ୍ରଭୁ। ଆମେ ଯୋଉ ଯୋଉ ବିଷୟରେ ମୃତ ହେଇଯାଇଛୁ ପ୍ରଭୁ, ଆମେ ଜାଣିବୁ ସେ ସେ ଜାଗାରେ ଉଠିବୁ, ତୁମେ ସାହାଯ୍ୟ କର ପ୍ରଭୁ। ଏ ବାକ୍ୟ ମାଧ୍ୟମରେ ତୁମ କଥା କୁହ। ସବୁ ମହିମା ଗୌରବ ତୁମକୁ ଦେଉଛି। ଯୀଶୁଙ୍କ ବହୁମୂଲ୍ୟ ନାମରେ ମାଗୁଛି ପିତା, ଆମେନ୍। ଆଉ ଏ ଏକ ଅଧ୍ୟାୟରେ ଆମେ ଲାଷ୍ଟ ଟାଇମ ବି ଦୁର୍ଭିକ୍ଷ ବିଷୟରେ ପଢିଥିଲୁ। ଫାର୍ଷ୍ଟ ଟାଇମରେ ଦୁର୍ଭିକ୍ଷ କାହିଁକି ଆସୁଛି, କଣ ପାଇଁ ଦୁର୍ଭିକ୍ଷ ଆସୁଛି, ଦୁର୍ଭିକ୍ଷ ସମୟରେ ଏଇଟା ଘଟଣା ଘଟିଛି ବୋଲି ଲେଖା ହେଇଛି ନା ଫାର୍ଷ୍ଟ ରୁଥ 1:1ର। ବିଚାରକର୍ତ୍ତା 21 ଅଧ୍ୟାୟ 25 ପଦରେ ଲେଖା ହେଇଛି, ଇସ୍ରାଏଲ ମାନେ କେବେ ନିଜ ଇଚ୍ଛା ଅନୁସାରେ ଜୀବନ କାଟୁଥିଲେ, ସେବେ ପରମେଶ୍ୱର ସେ ଦୁର୍ଭିକ୍ଷ ପଠଉଥିଲେ। ତାପରେ ଆମେ ଦେଖିଥିଲୁ ନାୟମୀ କେମିତି ବେଥଲେହେମକୁ ଛାଡିକି ଗଲେ ଆଉ ତାଙ୍କ ଜୀବନରେ କଣ ବଞ୍ଚିବା ପାଇଁ ଗଲେ, ମାତ୍ର ବଞ୍ଚିଲେ ନାହିଁ। ତିନି ଜଣ ପୁଅ ଆଉ ସ୍ୱାମୀ ମରିଗଲେ, ତିନିଟା ବିଧବା ହେଇଥିଲେ। ବହୁତ କଷ୍ଟ ଜୀବନ ହେଇଥିଲା ନା। ଆଉ ଲାଷ୍ଟ ୱିକ୍ ବି ଆମେ ପଢିଥିଲୁ କେମିତି ତାଙ୍କେ ଗୋଟେ ଗୁଡ ନ୍ୟୁଜ ଶୁଣିଲେ, କଣ ପ୍ରଭୁ ତାଙ୍କର ଲୋକମାନଙ୍କୁ ଦର୍ଶନ ଦେଇଛନ୍ତି, ଆହାର ଦେଉଛନ୍ତି। ସେ ନ୍ୟୁଜ ଶୁଣିକି ତାଙ୍କେ ଆଉଥରେ ଫେରି ଯାଉଥିଲେ ବେଥଲେହେମକୁ। ବେଥଲେହେମକୁ କେବେ ଯାଉଥିଲା ସମୟରେ ଅର୍ପା ଆଉ ରୁଥକୁ ରଖିଦେଲେ କିଏ? ନାୟମୀ ରହିଯାଅ ବୋଲି କହୁଥିଲେ, ମାତ୍ର ଅର୍ପା ରହିଗଲା, ମାତ୍ର ରୁଥ ମନା କଲା। କେତେ ଭଲ ବୋହୂ ମିଳିଛି। କଣ କହୁଛି ରୁଥ? ମତେ ଯିବା ପାଇଁ ତୁମେ 16 ପଦ ଲେଖା ହେଇଛି ନା, ତୁମ୍ଭକୁ ତ୍ୟାଗ କରି ତୁମ୍ଭର ପଶ୍ଚାତ ଗମନ କରିବାରୁ ଫେରି ଯିବାକୁ ମତେ ବିନୟ ନ କର। ଯେହେତୁ ତୁମ୍ଭେ ଯେଉଁଟାକୁ ଯିବ, ମୁଁ ମଧ୍ୟ ସେହିଟାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେହିଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ଏଇଟା ପରମେଶ୍ୱରଙ୍କୁ ବହୁତ, ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ହଁ, କେମିତି ନିୟମ ବାନ୍ଧିଛି ଆଉ ରୁଥ ଆଉ ନାୟମୀର ଦୁଇ ଜଣ ଏକ ମନା ହେଇଗଲେ। ଆଉ ରୁଥର ଏତେ ପ୍ରେମ ଆଉ ସେ ୱାର୍ଡସ କେତେ ଇମ୍ପୋର୍ଟାଣ୍ଟ, ନାୟମୀକୁ ବି ବହୁତ ଖୁସି ଲାଗୁଥିବ ନା। ଆଉ ଏଇଟା ଆମେ ଦେଖିଲୁ ଲାଷ୍ଟ ୱିକ୍ ଟା, କଣ ଦେଖିକି ରୁଥ ନାୟମୀ ସାଙ୍ଗରେ ଆସିଲା? କଣ ଦେଖିଲା? ବିଧବା ସ୍ତ୍ରୀ, ତାର ସ୍ୱାମୀ ନାହିଁ, ତାର ପିଲାମାନେ ବି ନାହାନ୍ତି, ସମ୍ପତ୍ତି ବି ହରେଇ ଦେଲା। ଆଉ କାହିଁକି ରୁଥ ଗୋଟେ ବିଜାତି ସ୍ତ୍ରୀ ହେଲେ ବି ନାୟମୀ ସାଙ୍ଗରେ ମୁଁ ଫେରିକି ଯିବି, ନାୟମୀ ସାଙ୍ଗରେ ରହିବି ବୋଲି କାହିଁକି ଡେସିସନ ନେଲା? ତାର ଗୋଟେ ଉଦ୍ଦେଶ୍ୟ, ସେ ନାୟମୀକୁ ଦେଖିନି, ତାର ସମ୍ପତ୍ତିକୁ ଦେଖିନି, ତା ଭବିଷ୍ୟତ ଜୀବନ କଣ ସେ ସବୁ କିଛି ଦେଖିନି, କୋଉ ଉପରେ ବି ଆଧାର ନେଇନି, ମାତ୍ର ନାୟମୀର ପରମେଶ୍ୱରକୁ ସେ ପ୍ରେମ କଲା। ନୟମୀର ପରମେଶ୍ୱରକୁ ସେ ଭଲ ଭାବରେ ଚିହ୍ନିଲା। ସେ ଯାଇଛି ନାୟମୀ ପାଇଁ ନାହିଁ, ତା ପରମେଶ୍ୱର, ସେ ପରମେଶ୍ୱର ଲୋକମାନଙ୍କ ସହିତ ମୁଁ ରହିବି। ସେଥିପାଇଁ କହିଛି ନା, ତୁମର ପରମେଶ୍ୱର ହିଁ ମୋର ପରମେଶ୍ୱର। ଯଦି ସେ ନାୟମୀକି ଦେଖିକି ଯାଇଥାନ୍ତା, ବିଲକୁଲ ଯିବା ପାଇଁ ବି, ନାୟମୀ ସହିତ ରହିବା ପାଇଁ ବି ତାକୁ ଇଚ୍ଛା ହେଇନଥାନ୍ତା। କାହିଁକି? କଣ ଅଛି ନାୟମୀର? ମାତ୍ର ସେ ନାୟମୀର ପରମେଶ୍ୱରଙ୍କୁ ବହୁତ ଦେଖିଲା, ବହୁତ ପ୍ରେମ କଲା, ସେଥିପାଇଁ ସେ ନାୟମୀକୁ ବି ପ୍ରେମ କରିଛି। ସେମିତି ତାଙ୍କେ ଗଲେ, ମାତ୍ର ନାୟମୀ ଲାଷ୍ଟରେ କହିଛି ନା, ସର୍ବଶକ୍ତିମାନ ମତେ ବହୁତ ଦୁଃଖ ଦେଇଛନ୍ତି। ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର ତାଙ୍କୁ ଦୁଃଖ ଦେଇଛନ୍ତି କି ନା? ନାଇଁ କି? କେବେ କେବେ ଆମକୁ ଦୁଃଖ କଷ୍ଟ ଆସିବ, ଆମେ କମ୍ପ୍ଲେନ କରିଦେବୁ, ପ୍ରଭୁ ଏକା ଆମକୁ ଦେଇଛନ୍ତି। ମାତ୍ର ଆଶୀର୍ବାଦ, ବ୍ଲେସିଂ, ସବୁ ବିଷୟରେ ଉନ୍ନତି ଆସିଲେ ଆମେ କହୁଛୁ କି ବାରମ୍ବାର ପ୍ରଭୁ ଏକ ଦେଉଛନ୍ତି? ନା, ଏଇଟା ମୋ ଜ୍ଞାନରେ ପାଇଛି, ମୋ ଶକ୍ତିରେ ପାଇଛି ଏସବୁ।
ଆମେ ଭାବିଦେବୁ। ତାର ଦୁଃଖ ନାୟମୀକୁ ପରମେଶ୍ୱର ଦେଇନାହାନ୍ତି। ତାକୁ କିଏ ଦୁଃଖ ଦେଇଛନ୍ତି? ସେ ନିଜେ ପରମେଶ୍ୱରକୁ ଛାଡ଼ିଲା, ସେ ଦୁଃଖ ପାଇଛି। ପରମେଶ୍ୱରଙ୍କୁ ପରମେଶ୍ୱର ଜାଗାକୁ ଛାଡ଼ିକି। ଏତିକି ବିଷୟ ଆମେ ଶିଖିଛୁ 2 ହପ୍ତା ହେଲା। ଏ ହପ୍ତା ନୂଆ ବିଷୟ ଶିଖିବା। ଗୋଟେ ଦୁର୍ଭିକ୍ଷ, ଅଭାବ କାହିଁକି ଆସିଛି ଆମେ ଦେଖିଲୁ। ପ୍ରଭୁଙ୍କ ପିଲାମାନେ କେବେ ନିଜ ଇଚ୍ଛା ଅନୁସାରେ ଜୀବନ କାଟିବେ, ପ୍ରଭୁଙ୍କ ପିଲାମାନେ କେବେ ନିଜ ଇଚ୍ଛା ଅନୁସାରେ ଜୀବନ କାଟିବେ, ପ୍ରଭୁ ତାଙ୍କୁ ପନିଶ କରିବେ ଏମିତି ଅଭାବ ହେତୁ। କାହିଁକି? ତାଙ୍କ ମନ ପରିବର୍ତ୍ତନ କରିକି ମୋ ନିକଟକୁ ଆସିଲେ ଆଉଥରେ ମୁଁ ଆଶୀର୍ବାଦ କରିବି। ଯଦି ପ୍ରଭୁ ପନିଶ କରିବେ ନାହିଁ, ସେ ନିଜ ଇଚ୍ଛା ଅନୁସାରେ ଚାଲି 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 ସେ ନରକକୁ ଚାଲି ଯାଇଥାଏ, ଚାଲିଯିବେ। ପ୍ରଭୁଙ୍କର ଇଚ୍ଛା କଣ? ମୋ ପିଲାମାନେ ଆଉଥରେ ଫେରିକି ମୋ ନିକଟକୁ ଆସୁ, ସେମିତି ନରକ ଆଡ଼କୁ ନ ଯାଅ, ସେଥିପାଇଁ ପନିଶ କରନ୍ତି। ବିଚାର କରିଥାରେ ଆମେ ବହୁତ ଜାଗାରେ ଦେଖିଛୁ, କେବେ ପ୍ରଭୁଙ୍କ ପିଲାମାନେ ଇସ୍ରାଏଲ ମାନେ ନିଜ ଇଚ୍ଛା ଅନୁସାରେ ଜୀବନ କାଟିଲା ସମୟରେ ପ୍ରଭୁ ଶତ୍ରୁମାନଙ୍କ ହସ୍ତରେ ଦେଇ ଦଉଥିଲେ। ମୋୟାବୀୟ ମାନଙ୍କ ହସ୍ତରେ, ଫିଲିସ୍ତୀୟ ମାନଙ୍କ ହସ୍ତରେ, ଅମାଲେକୀୟ ମାନଙ୍କ ହସ୍ତରେ। ସେମିତି କେତେ ବର୍ଷ? 8 ବର୍ଷ, 18 ବର୍ଷ, 40 ବର୍ଷ, 80 ବର୍ଷ ସେମିତି ଦେଇ ଦଉଥିଲେ। ସେ ଶତ୍ରୁମାନେ ତାକୁ ବହୁତ କଷ୍ଟ ଦେଲା ସମୟରେ ସେ କାନ୍ଦୁଥିଲେ ପ୍ରଭୁଙ୍କ ନିକଟ। ଆଉ ମନ ଫେରିକି ଆସିଲା ସମୟରେ, କ୍ଷମା ମାଗିଲା ସମୟରେ ପ୍ରଭୁ ତାଙ୍କୁ କ୍ଷମା ଦେଇକି ଆଉ ଥରେ ଆଶୀର୍ବାଦ କରୁଥିଲେ। ଆଉ ଥରେ କେବେ ଇସ୍ରାଏଲ ମାନେ ମନ ଫେରିକି ଇଚ୍ଛା ଅନୁସାରେ ଜୀବନ କାଟୁଥିଲେ, ଆଉ ଥରେ ପ୍ରଭୁ ପନିଶ ଦେଉଥିଲେ, ଶତ୍ରୁମାନଙ୍କ ହସ୍ତରେ ଦେଇ ଦଉଥିଲେ। ସେମିତି କେବେ ମନ ଫେରିକି ଆସିଲା ସମୟରେ ପ୍ରଭୁ ତାଙ୍କୁ କ୍ଷମା ଦେଉଥିଲେ। ସେ ଅଭାବ କଣ? କେବେ ଲୋକମାନେ, ପ୍ରଭୁଙ୍କ ଲୋକମାନେ ଇଚ୍ଛା ଅନୁସାରେ ଜୀବନ କାଟିବେ, ପ୍ରଭୁ ତାଙ୍କ ଜୀବନରେ ଏଇଟା ପନିଶମେଣ୍ଟ କରିବେ ଆଉ ଅଭାବ ପଠେଇବେ, ଦୁର୍ଭିକ୍ଷ ପଠେଇବେ। ଆଉ କେବେ ମନ ପରିବର୍ତ୍ତନ କରିଦେବେ, ପ୍ରଭୁଙ୍କ ହସ୍ତରେ ଆସିଯିବେ, ପ୍ରଭୁ ଆମ କ୍ଷମା କରିବେ, ପ୍ରଭୁ ତାଙ୍କୁ ସବୁ କ୍ଷମା କରିକି ପ୍ରଭୁ ତାଙ୍କୁ ଆଶୀର୍ବାଦ ଦେବେ। ଏଇଠି ଗୋଟେ ସମସ୍ୟା ଆସିଛି। ଆଜି ନୂଆ ପଏଣ୍ଟ ମୁଁ କହୁଛି। ବେତଲେହେମ ଜାଗାରେ, ପ୍ରଭୁ ଥିବା ଜାଗାରେ, ହଁ, ଗୋଟେ ସମସ୍ୟା ଆସିଛି। ସମସ୍ୟା ଆସିଲେ ଆମେ ଆକ୍ଚୁଆଲି କଣ କରିବାର ଅଛି? ଗୋଟେ ସମସ୍ୟା ଆସିଛି କଣ? ଆହାର ଅଭାବ ହେଇଛି, ଦୁର୍ଭିକ୍ଷ ହେଲା। ହେଲେ ଏ ସମୟରେ ନାୟୋମି, ଏଲିମେଲେକ ସମସ୍ତେ କଣ ସେ ସମସ୍ୟାକୁ ଫେସ୍ ନ କରିକି, ସମ୍ମୁଖୀନ ନ କରିକି ସମସ୍ୟାଠୁ ଦୂର ହେଇଗଲେ। ଏ ସମସ୍ୟାଠୁ ଆମେ ଦୂର ହେଇଯିବା, ଆମେ ଭଲ କି ଜୀବନ କାଟିବା ଭାବିଲେ। ଆମେ ଆତ୍ମୀୟ ଜୀବନରେ କେବେ ବି ସେମିତି କରିବାର ନାହିଁ। ସମସ୍ୟା ଆସିଲେ ସମସ୍ୟାକୁ ଆମେ ସମ୍ମୁଖୀନ କରିବାର ଅଛି, ସମସ୍ୟାକୁ ଆମେ ଓଭରକମ୍ କରିବାର ଅଛି, ସେ ଜିତିବାର ଅଛି। ସେବେ ଆମର ଆତ୍ମୀୟ ଜୀବନରେ ପ୍ରମୋସନ ଆସିବ। ଆତ୍ମୀୟ ଜୀବନରେ ସମସ୍ୟା ଆସିଲେ, ସମସ୍ୟା ତ ଆସିବ, ଗୋଟେ ପରେ ଗୋଟେ ସମସ୍ୟା। କାହିଁକି? ପରୀକ୍ଷା ନଥିଲେ ପିଲାମାନଙ୍କୁ ଉନ୍ନତି, ପ୍ରମୋସନ ଆସିବ ନାହିଁ ନା। ଟେଷ୍ଟ ହବ, ଜବରେ ବି ଟେଷ୍ଟ ହବ, ତାପରେ ପ୍ରମୋସନ ଦେବେ। ଇଣ୍ଟରଭ୍ୟୁ ହବ, ତାପରେ ପ୍ରମୋସନ ଦେବେ। ସାନ ସାନ ପିଲାମାନଙ୍କୁ ବି ପାଠ ଫାର୍ଷ୍ଟ ପଢା ହବ, ପରୀକ୍ଷା ହବ, ତାପରେ ଆଉ ଗୋଟେ କ୍ଲାସକୁ ଯିବେ। ଆତ୍ମୀୟ ଜୀବନରେ ବି ସାନ ସାନ ସମସ୍ୟାକୁ ପ୍ରଭୁ ଏକ ଅନୁମତି କରିବେ। ମୋ ପିଲାମାନେ ସମସ୍ୟାକୁ ଦେଖିକି ଦୂର ଯାଉଛନ୍ତି ନା ସମସ୍ୟାକୁ ସମ୍ମୁଖୀନ କରିକି ଆଗକୁ ଆସୁଛନ୍ତି? କେବେ ବି ଆମେ ପ୍ରଭୁଙ୍କ ପିଲାମାନେ ସାହସହୀନ ହେବାର ନାହିଁ। କେବେ ବି ପ୍ରଭୁଙ୍କୁ ମାତ୍ର କେବେ ଛାଡ଼ିବାର ନାହିଁ। ଆତ୍ମୀୟ ଜୀବନରେ କେତେ ପ୍ରକାର ସମସ୍ୟା ଆସୁ, ସେ ସମସ୍ୟାକୁ ସମ୍ମୁଖୀନ କରିକି ଆମେ ଆଗକୁ ବଢୁଥିବାର ଅଛି। ପ୍ରଭୁ ଇସ୍ରାଏଲ ମାନେ କେବେ ମିଶର ଦେଶରେ ଆସିଲେ, ତାଙ୍କ ସାମ୍ନାରେ ଆସୁ ଆସୁ ଲାଲ ସମୁଦ୍ର, ଏତେ ବଡ ସମୁଦ୍ର, ପ୍ରଭୁ କହିନାହାନ୍ତି ସେଇଠି ଏ ସମୁଦ୍ର ଅଛି ନା, ଆଉ ଗୋଟେ ରାସ୍ତାରେ ଯାଅ ବୋଲି। ପ୍ରଭୁ ଏକ ଏ ସମୁଦ୍ର ରାସ୍ତାରେ ତାଙ୍କୁ ନେଇକି ଗଲେ। ଆଉ ମୋଶାଙ୍କ ଲୋକମାନେ ସବୁ କାନ୍ଦିଲା ସମୟରେ ସମାଧି ନାହିଁ କି ସେଇଠି, ଆମକୁ ଏଇଠି ମାରିବା ପାଇଁ ଆଣିଛ? ସେବେ ମୋଶା ପ୍ରାର୍ଥନା କଲା ସମୟରେ ପ୍ରଭୁ କହିଲେ, କଣ ତୁ ପ୍ରାର୍ଥନା କରୁଛୁ? ତୁ ଆଗକୁ ଯା, ଆଗକୁ ଯା। ସମ୍ମୁଖୀନ ଯୋଉଟା ବି ସମସ୍ୟା ଆସିବ, ଆମେ ସମ୍ମୁଖୀନ କରିକି ତାକୁ ଓଭରକମ୍ କରିବାର ଅଛି, ବିଜୟ ଜୀବନ କାଟିବାର ଅଛି। ଆମେ ସମ୍ମୁଖୀନ କଲା ସମୟରେ ପ୍ରଭୁ ଆମକୁ ବିଜୟ ଦେବେ। ଦାଉଦ ଗୋଲିଆତ ବିଷୟରେ ଆମେ ସମସ୍ତେ ଜାଣିଛୁ। ଫିଲିସ୍ତୀୟ ମାନଙ୍କ ସହିତ ଇସ୍ରାଏଲ ମାନେ ଯୁଦ୍ଧ ହେଲା ସମୟ ଗୋଲିଆତ ଆସିକି ସବୁ ଦିନ ସବୁ ରାତି ଆସିକି କହୁଥିଲେ। ଇସ୍ରାଏଲ ମାନେ ସେ କଥାକୁ ଦେଖିକି ଡରିକି ପଳଉଥିଲେ, ପଛ ଘୁଞ୍ଚା ହଉଥିଲେ। ସେମିତି 40 ଦିନ 40 ରାତି ଏମିତି ହେଉଥିଲା। ମାତ୍ର ଦାଉଦ କେବେ ଦେଖିଲେ, ଦାଉଦ ସାନ ପିଲା ଥିଲେ, ରାଜା ନଥିଲେ, ବଡ ଯୁଦ୍ଧଶାଳୀ ବି ନଥିଲେ, ମାତ୍ର ସାନ ପିଲା ଥିଲେ ଦାଉଦ। ସେ ସାନ ପିଲା ଥିଲା ସମୟରେ ଦାଉଦ ଗଲିଆତକୁ ତାର କଥାକୁ ଦେଖିକି ଡରି ନାହାନ୍ତି, ତାକୁ ସମ୍ମୁଖୀନ କଲେ, ତାକୁ ସମ୍ମୁଖୀନ କଲେ, ଠିଆ ହେଲେ, ସେ ଯୁଦ୍ଧ କଲେ, ପ୍ରଭୁ ତାକୁ ଜିତେଇଲେ। କଣ କଲେ? ସର୍ବଶକ୍ତିମାନଙ୍କ ନାମରେ ମୁଁ ଆସୁଛି, ପ୍ରଭୁଙ୍କ ନାମ ଧରିକି ଆଗକୁ ଗଲେ, ପ୍ରଭୁ ତାଙ୍କୁ ବିଜୟ ଦେଲେ। ନାଇଁକି ସମସ୍ତେ କହିଲେ କି ସାଉଲଙ୍କୁ ହଜାର ହଜାର ବେଳେ ସେ ଦାଉଦଙ୍କୁ ଆୟୁତ ଆୟୁତ ବେ ବହୁତ ଅଧିକ ସେ ଜିତିଛି। ସେମିତି ତାପରେ ରାଜା ବି ହେଇଗଲେ। ଆମେ କେବେ ସମ୍ମୁଖୀନ କରିବା ସମସ୍ୟାକୁ, ପ୍ରଭୁ ଆମକୁ ଜିତେଇବେ। ସମସ୍ୟାକୁ ଦେଖିକି ଆମେ ଦୂର ଯିବାର, କେବେ ବି ଦୂର ଯିବାର ନାହିଁ। ଆଉ ଯେଉଁଭଳି ସମସ୍ୟା ଆସିଲେ ବି ଆମେ ପ୍ରାର୍ଥନା କରିକି ପ୍ରଭୁଙ୍କୁ ମାଗିବାର ଅଛି, ପ୍ରଭୁ ଏ ସମସ୍ୟାଠୁ ମୁଁ କେମିତି ପାର ହେବି? ସମସ୍ୟା ଆମକୁ ବଡ ପରି ଦୁଶିବ, ମାତ୍ର ପ୍ରଭୁଙ୍କୁ ଦୃଷ୍ଟିରୁ ଆମେ ସେ ସମସ୍ୟାକୁ ଯଦି ଦେଖିବା, ସେଟା ବହୁତ ସାନ ଦୁଶିବ। ନହେଲେ ସମସ୍ୟାକୁ ଆଗକୁ ରଖିକି ଯଦି ପ୍ରଭୁଙ୍କୁ ପଛ ରଖିବା, ସମସ୍ୟା ଆମକୁ ବଡ ପରି ଦୁଶିବ। ଆଗକୁ ପ୍ରଭୁଙ୍କୁ ରଖିକି ପଛକୁ ସମସ୍ୟା ରଖିବା, ସେ ସମସ୍ୟା ଆମକୁ ସାନ ପରି ଦୁଶିବ। ସେଥିପାଇଁ ସବୁବେଳେ ପ୍ରଭୁଙ୍କୁ ଆଗକୁ ରଖିବାର ଅଛି। ସବୁ ଅବସ୍ଥାରେ ଯେଭଳି ପରିସ୍ଥିତି ହଉ, ପ୍ରଭୁଙ୍କୁ ଆମେ ଦେଖିକି ଯିବାର ଅଛି। ଏଲିମେଲେକ କଣ କଲେ? ହେ ଅଭାବ ହେଇଗଲା, ମୋ ସ୍ତ୍ରୀ ପିଲାମାନେ କେମିତି ରହିବେ, ଖାଇବେ, ଏ ଆହାର ନାହିଁ ଏଇଠି। ଯୋଉଠି ଆହାର ଅଛି, ଇସ୍ରାଏଲ ଦେଶ ମୋୟାବ, ବେତଲେହେମ ମୋୟାବ ପାଖାପାଖି ଦେଶ ଲାଗି ଲାଗିକି ଅଛି, ଜାଣିଛନ୍ତି ନା? ପାଖରେ ପାଖି କେମିତି ବି ସିମିଳିଗୁଡ଼ା ଦାମନଯୋଡ଼ି କେମିତି ପାଖରେ ଅଛି, ସେମିତି ଇସ୍ରାଏଲ ଆଉ ମୋୟାବ ପାଖ ଦେଶ। ମାତ୍ର ମୋୟାବରେ ଆହାର ଅଛି, ଇସ୍ରାଏଲ ଦେଶରେ ଆହାର ନାହିଁ। କାହିଁକି ନାହିଁ? ଇସ୍ରାଏଲ ମାନେ ନିଜ ଇଚ୍ଛା ଅନୁସାରେ ଜୀବନ କାଟୁଥିଲେ ନା। ପ୍ରଭୁ ତାଙ୍କୁ ଶିକ୍ଷା ଦେବା ପାଇଁ, ପ୍ରଭୁ ତାଙ୍କ ଲୋକମାନଙ୍କୁ ଫେରିକି ତାଙ୍କ ନିକଟକୁ ଆଣିବା ପାଇଁ ପ୍ରଭୁ ଏ ଦଣ୍ଡ ପଠେଇଛନ୍ତି। ଏ ଲୋକମାନେ କଣ କଲେ? କେତେ ଲୋକମାନେ ଗୋଟେ ଫ୍ୟାମିଲି ଏକ ମୋୟାବ ଦେଶକୁ ଯାଇଛନ୍ତି, ସବୁ ଫ୍ୟାମିଲି ସେଇଠି ରହିଛନ୍ତି। ସମସ୍ତେ କଣ, ହଁ ଆମେ ଭୁଲ କଲୁ, ପ୍ରଭୁ ଆମକୁ ତୁମେ କ୍ଷମା ଦିଅ ବି ମାଗିକି ପ୍ରଭୁ କେବେ ଆମକୁ ଆଶୀର୍ବାଦ କରିବେ ସେତେ ପର୍ଯ୍ୟନ୍ତ ଆମେ ଜଗିବା ବି ସମସ୍ତେ ରହିଗଲେ। ମାତ୍ର ଏ ଲୋକମାନେ କଣ କଲେ? ପ୍ରଭୁଙ୍କୁ ଛାଡିକି, ସେ ଜାଗାକୁ ଛାଡିକି, ପାଖରେ ଦେଶରେ ଆହାର ଅଛି ନା, ଆମେ ଆରାମ, ଏ ଲୋକମାନେ ସମସ୍ତେ ମୂର୍ଖ, ଏଙ୍କି କିଛି ଜାଣିନାହାନ୍ତି, ଆମେ ଆରାମରେ ସେ ଜୀବନ ଯାପନ କାଟିବା ବୋଲି ପଳେଇଥିଲେ। ଏଇଟା କଣ ସେକେଣ୍ଡ ପଏଣ୍ଟ ମୁଁ କହୁଛି, ରଙ୍ଗ ଡେସିସନ ନେଇଥିଲେ। ସମସ୍ୟାରୁ ଆମେ ଦୂର ହେଇଗଲେ କେବେ ବି ଆତ୍ମୀୟ ଜୀବନରେ ଉନ୍ନତି ଆଡ଼ିକି ଯାଇପାରିବାନି। ସମ୍ମୁଖୀନ କରିକି ବିଜୟ ହେବାର ଅଛି। ସେକେଣ୍ଡ, ରଙ୍ଗ ଡେସିସନ। ଯଦି ଆମେ ବାପା ମା ହଉ, ଭାଇ ଭଉଣୀ କିଏ ବି ହଉ, ଫ୍ୟାମିଲିରେ ରଙ୍ଗ ଡେସିସନ କିଏ ନେବେ, ବଡ ଲୋକମାନେ, ବିଶେଷତଃ ବଡ ଲୋକମାନେ, ତାଙ୍କ ଅଣ୍ଡରରେ ଫ୍ୟାମିଲି ପୁରା ଚାଲୁଥିବ ନା, ତାଙ୍କ ଅଣ୍ଡରରେ କେତେ ଲୋକମାନେ ଥିବେ ନା, ବଡ ଲୋକମାନେ ଯଦି ରଙ୍ଗ ଡେସିସନ ନେବେ, ତାଙ୍କ ପଶ୍ଚାତାପ କରିବେ, ତାଙ୍କ ସହିତ କେତେ ଜଣ ଅଛନ୍ତି ସେ ସମସ୍ତେ ଦୁଃଖରେ ପଡ଼ିବେ। ଡେସିସନ ନେଲା ସମୟରେ ଆମେ ଭାବି ସୁଝିକି ଡେସିସନ ନେବାର ଅଛି। ଏଲିମେଲେକର ରଙ୍ଗ ଡେସିସନ ହେତୁ ସେ ମଲା, ତାଙ୍କର ଦିଟା ପୁଅ ମଲେ, ତାଙ୍କ ସ୍ତ୍ରୀ ବିଧବା ହେଇଗଲା, ବୋହୂମାନେ ବି ବିଧବା ହେଇଗଲେ। ତାଙ୍କେ କେବେ ମଲା ସମୟରେ ସେ ସ୍ତ୍ରୀ ବି ଟିକେ ଭାବିଥିବାର ଅଛି ନା, ଏ ହେ ମୁଁ ପ୍ରଭୁଙ୍କୁ ଦୂର ହେଇଗଲି, ପ୍ରାର୍ଥନା ଜୀବନଟା ଦୂର ହେଇଗଲି, ସହଭାଗିତାରୁ ଦୂର ହେଇଗଲି, ଏଇଠି ଏକା ଅଛି, ସେଥିପାଇଁ ମୋ ଉପରେ ଏମିତି ଦଣ୍ଡ ହେଲା, ମୋ ସ୍ୱାମୀକୁ ହରେଇଛି, ହଉ ମୁଁ ପଳେଇବି ବୋଲି କେବେ ଭାବିନି ସେ। ସେମିତି ଆମ ଜୀବନରେ ବି ରଙ୍ଗ ଡେସିସନ ନେବାର ନାହିଁ। ଆମେ ଯୋଉ ଡିସିସନ ନେବୁ ବହୁତ ଭାବି ସୁଝିକି ପ୍ରାର୍ଥନା କରିକି ଏମିତି ପରିସ୍ଥିତିରେ ଗୋଟେ ଭଲ ଡିସିସନ ନେବା ପାଇଁ ଜ୍ଞାନ ମାଗିବାର ଅଛି ପ୍ରଭୁଙ୍କୁ। ଗୋଟେ ରଙ୍ଗ ଡିସିସନରେ ବହୁତ ଲୋକମାନେ ହଇରାଣରେ ପଡ଼ିବେ। ଆଉ ଗୋଟେ ଥାର୍ଡ ପଏଣ୍ଟ, ଏଇଠି 6 ପଦରେ ଲେଖା ହେଇଛି, ଅନନ୍ତର ସେ ସ୍ତ୍ରୀ ଆପଣା ପୁତ୍ରବଧୂମାନଙ୍କୁ ଘେନି ମୋୟାବ ଦେଶରୁ ପ୍ରସ୍ଥାନ କରିବା ପାଇଁ ଉଠିଲା। କାହିଁକି ଉଠିଲା? ଯେହେତୁ ସଦାପ୍ରଭୁ ଯେ ଆପଣା ଲୋକଙ୍କର ତତ୍ତ୍ୱାବଧାରଣ କରି ଆହାର ଦେଇଅଛନ୍ତି, ଏହି କଥା ସେ ସ୍ତ୍ରୀ ମୋୟାବ ଦେଶରେ ଥାଇ ଶୁଣିଲା। ଏଇଠି କଣ ଶୁଣିଲା? ମୋୟାବ ଦେଶରେ ଥାଇକି ରୁଥ, ସରି, ନାୟମୀ କଣ ଶୁଣିଛି? ସଦାପ୍ରଭୁ ଯେ ଆପଣା ଲୋକଙ୍କର ତତ୍ତ୍ୱାବଧାରଣ କରି ଆହାର ଦେଇଅଛନ୍ତି। ଏଇ ସୁସମ୍ବାଦ, ଏଇ ଗୋଟେ ଗୁଡ ନ୍ୟୁଜ ମୋୟାବ ଦେଶରେ ଥାଇକି ଶୁଣିଲା ହେତୁ ସେ ଫେରିକି ଆସିଲା। ଅପବ୍ୟୟ ପୁତ୍ର କେମିତି ବାପାଙ୍କ ପାଖରେ ସବୁ ଖାଦ୍ୟ ଅଛି, ଆମେ ଫାର୍ଷ୍ଟ ୱିକ୍ ଶୁଣିଥିଲୁ ନା, କେମିତି ଆସିଲେ, ପ୍ରଭୁ ତାକୁ କେମିତି ଆଶୀର୍ବାଦ ଦେଲେ। ଏଇଠି ଆମେ ଗୋଟେ ନୂଆ ବିଷୟ ଶିଖିବା। ରକ୍ତସ୍ରାବ ସ୍ତ୍ରୀ, ଆମେ ମାଥ୍ୟୁରେ ମାର୍କରେ ସବୁ ପଢିଥିଲୁ। ରକ୍ତସ୍ରାବ ସ୍ତ୍ରୀ 12 ବର୍ଷ ହେଲା ବହୁତ ସେ କଷ୍ଟ ପାଉଥିଲା, ବହୁତ ଡକ୍ଟର ମାନଙ୍କୁ ଦେଖେଇଥିଲା, ମାତ୍ର ସେ ସୁସ୍ଥ ପାଇନଥିଲା। କେବେ ଯୀଶୁଙ୍କର ସବୁ ଆଶ୍ଚର୍ଯ୍ୟ କର୍ମକୁ ଶୁଣିଲା, ତାର ବିଶ୍ୱାସ ହେଲା। ଯୀଶୁ ସେ ରାସ୍ତାରେ ଗଲା ସମୟରେ ସେ ନିଜେ ଭାବିଲା, ମୁଁ ଯୀଶୁଙ୍କୁ ତାଙ୍କ ଝୁମ୍ପାକୁ ଛୁଇଁବି, ମୁଁ ସୁସ୍ଥ ହେଇଯିବି। ସେ ବିଶ୍ୱାସ କେମିତି ଗଲା, ସେମିତି ଝୁମ୍ପାକୁ ଛୁଇଁଲେ ସେ ସୁସ୍ଥ ହେଇଗଲେ। ସେ ସୁସ୍ଥ ହେଇଗଲା ପରେ ସେ କଣ କଲେ? ସେ ଚୁପଚାପ ଯୋଉ ଆଶ୍ଚର୍ଯ୍ୟ କର୍ମ ପ୍ରଭୁ ତା ପାଇଁ କରିଛନ୍ତି, ସେ ଚୁପଚାପ ରଖିକି ଧୀରେ ସେଇଥିରେ ପଳେଇବେ ବୋଲି ଭାବୁଥିଲେ। ମାତ୍ର ପ୍ରଭୁ ସେଇଟା ଧରିଦେଲେ। ପ୍ରଭୁ କଣ କହିଲେ? କିଏ ସୁସ୍ଥ ପାଇଛି, ମୋ ଠାରୁ ଗୋଟେ ଶକ୍ତି ଯାଇଛି। ସେ ଭାବିଲା କି ମୁଁ ଏମିତି ଲୁଚିକି ରହିପାରିବିନି। ସେବେ ସେ ସ୍ୱୀକାର କଲା ପ୍ରଭୁ ତା ଜୀବନରେ କଣ କରିଛି। ସେମିତି ଆମେ ଜୀବନରେ ବି ଆମେ ଯୋଉ ଯୋଉ ଆଶୀର୍ବାଦ ପାଇଛୁ, ପାପରୁ ମୁକ୍ତି ପାଇଛୁ, ଯୋଉ ସ୍ୱର୍ଗୀୟ ଆନନ୍ଦ ପାଇଛୁ, ଯୋଉ ଶାନ୍ତି ପାଇଛୁ, ସେଇଟା ଆମେ ପ୍ରଭୁଙ୍କର ପରିଚୟ ପାଇଛୁ, ସେଇଟା ଆମେ ଲୁଚିବାର ନାହିଁ, ଲୁଚେଇ ଦେବାର ନାହିଁ, ଲୁଚେଇକି ରଖିବାର ନାହିଁ। ଆମେ ସେଇଟା ଘୋଷଣା କରିବାର ଅଛି, ସମସ୍ତଙ୍କୁ ସେ ସୁସମାଚାର ଜଣେଇବାର ଅଛି ପ୍ରଭୁ ଆମ ଜୀବନରେ କଣ କଣ କରିଛନ୍ତି। ଏବେ ମୋୟାବ ଦେଶରେ ପାଖାପାଖି 10 ବର୍ଷ ରହିଛି ନା, ତାକୁ ଯିବା ପାଇଁ ବି ଇଚ୍ଛା ନାହିଁ। ନାୟମୀକୁ ଯିବା ପାଇଁ ବି ଇଚ୍ଛା ନାହିଁ ବେଥଲେହେମକୁ। ସେ କେବେ ସୁସମ୍ବାଦ ଶୁଣିଲା ବେଳେ ପ୍ରଭୁଙ୍କ ପିଲାମାନଙ୍କୁ ପ୍ରଭୁ କେମିତି ଦୟା କରିଛନ୍ତି, ଆଶୀର୍ବାଦ କରିଛନ୍ତି, ସେ ଶୁଣିଲା ପରେ ସେ ଭାବିଲା, ରେଡି ହେଲା ନା ଏବେ ମୁଁ ଯିବି। ସେମିତି ଆମ ଜୀବନରେ ଯୋଉଟା ଘଟିଛି, ଆମେ ଯଦି କହିବାନି କାହାକୁ, ଆମେ କାହାକୁ କହିବାନି, ଲୋକମାନେ କେମିତି ପ୍ରଭୁଙ୍କ ନିକଟକୁ ଆସିବେ? ସ୍ୱାର୍ଥ ଜୀବନ ହେଇଯିବ। ସବୁ ଆମେ ପାଇଛୁ, ଆମ ନିଜର ରଖିଦେଉଛୁ, ଲୋକମାନଙ୍କୁ କହୁନୁ। ଆମେ ବନ୍ଧୁମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ସବୁ କଥା କହିବୁ, ହଁ ନାଇଁ କି? ଘଣ୍ଟାଟି ଘଣ୍ଟାଟି ଆମେ ଗପସପ ହେଉଥିବୁ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ, ସାହି ପଡ଼ିଶା ଲୋକମାନଙ୍କ ସହିତ। ମାତ୍ର ପ୍ରଭୁଙ୍କ କଥା ଆସିଲା ସମୟରେ ଡରିଯିବୁ, ନା ନା କହିବୁନୁ, କଣ ଭାବିବେ ମୋ ସାଙ୍ଗ, ମୋ ବନ୍ଧୁ କଣ ଭାବିବେ, ମୋ ସାଙ୍ଗରେ କଥା ହେବା ବନ୍ଦ କରିଦେବେ ବୋଧେ, ନାଇଁ କି? ବହୁତ ଲୋକଙ୍କର ଖ୍ରୀଷ୍ଟୀୟ ସମାଜରେ ଆମେ ବହୁତ ପ୍ରଭୁଙ୍କ ଠାରୁ ପାଉଛୁ, ମାତ୍ର ସେଇଟା କହୁନୁ। ଯଦି କୋଉ ଲୋକ ଆମେ ଟିକେ ସାହାଯ୍ୟ କରିବ, ସେଇଟା ଆମେ ଆଉ ଜଣଙ୍କୁ କହିଦେବୁ, ଏମିତି ମୁଁ ସାହାଯ୍ୟ ତାଙ୍କ ଠାରୁ ପାଇଛି, ତୁମେ ବି ଗଲେ ସାହାଯ୍ୟ ମିଳିବ। ମାତ୍ର ପ୍ରଭୁଙ୍କ ଠାରୁ କେତେ ଅଧିକ ସାହାଯ୍ୟ ଆମେ ନେଇନୁ, ମାତ୍ର କହୁନୁ। ଏଇଠି କଣ ନାୟମୀ ବେଥଲେହେମ ଠାରୁ, ବେଥଲେହେମରେ କେମିତି ପ୍ରଭୁ ତାଙ୍କର ସାହାଯ୍ୟ କରେ ସେ କଥା ଶୁଣିକି, କୋଉଠି ମୋୟାବ ଦେଶରେ ସେ କଥାଟା ଶୁଣିକି ସେ ଜର୍ଣ୍ଣି ଷ୍ଟାର୍ଟ କଲା, ଫେରିକି ପ୍ରଭୁଙ୍କ ନିକଟକୁ ଆସିଲା। ଗୋଟେ ବିଜାତି ମାନଙ୍କୁ କହିବାର ଅଛି, ପ୍ଲସ୍ କିଏ କିଏ ବ୍ୟାକସ୍ଲାଇଡ୍ ହେଇଯାଇଛନ୍ତି, ପ୍ରଭୁଙ୍କୁ ଧରିକି ବି ବ୍ୟାକସ୍ଲାଇଡ୍ ହେଇଯାଇଛନ୍ତି, ତାଙ୍କୁ ବି ଆମର ପ୍ରଭୁ ଆମ ଜୀବନରେ କଣ କଣ କରିଛନ୍ତି ସେଟା କହିବାର ଅଛି। ଏଇଠି ଦେଖିବା ଦ୍ୱିତୀୟ ରାଜାବଳୀ 7:9। ତେବେ ସେମାନେ ପରସ୍ପର କହିଲେ, ଆମ୍ଭେମାନେ ଭଲ କରୁନାହୁଁ। ଆଜି ସୁସମ୍ବାଦର ଦିନ, ମାତ୍ର ଆମ୍ଭେମାନେ ତୁନି ହୋଇ ରହୁଅଛୁ। ଯେବେ ଆମ୍ଭେମାନେ ପ୍ରଭାତ ଆଲୁଅ ପର୍ଯ୍ୟନ୍ତ ବିଳମ୍ବ କରୁ, ତେବେ ଆମ୍ଭମାନଙ୍କୁ ଦଣ୍ଡ ଘଟିବ। ଏହେତୁ ଏବେ ଆସ, ଆମ୍ଭେମାନେ ଯାଇ ରାଜଗୃହରେ ସମ୍ବାଦ ଦେଉ। ଏଠି ଏଇ ଲୋକମାନେ କିଏ? କୁଷ୍ଠ ଲୋକମାନେ। ଦେଶରେ ଯେବେ ଇଲିଶା ଥିଲା ସମୟରେ, ଆହାବ ରାଜା ଥିଲା ସମୟରେ ଇସ୍ରାଏଲ ଦେଶରେ ଦୁର୍ଭିକ୍ଷ ହେଇଥିଲା, ବଡ ଦୁର୍ଭିକ୍ଷ, ଖାଇବା ପାଇଁ ମିଳୁନଥିଲା। କେତେ କଷ୍ଟ ବେଳେ 6ର 25 ଅଧ୍ୟାୟ 25 ପଦରେ ଲେଖା ହେଇଛି, ଏକ ଗର୍ଦ୍ଦଭର ମୁଣ୍ଡ 80 ରୌପ୍ୟ ମୁଦ୍ରାରେ। ଏକ ଗର୍ଦ୍ଦଭର ମୁଣ୍ଡ, ଡଙ୍କିର ହେଡ୍ 80 ବେଳେ 80 ସିଲଭର କଏନ୍ସ। ଆଉ କପୋତ ମଲର ପାରାର ମଳ ଏକ କବର ଚତୁର୍ଥାଂଶ 5 ରୌପ୍ୟ ମୁଦ୍ରା, 5 ସିଲଭର କଏନ୍ସ। ବେଳେ ଏତେ ବହୁତ ବଡ ଦୁର୍ଭିକ୍ଷ ଥିଲା, ଖାଇବାକୁ ବିଲକୁଲ ମିଳୁନଥିଲା। ସେ ସମୟରେ ଗୋଟେ ସ୍ତ୍ରୀ ଆସିକି ରାଜାକୁ କହିବ, ଆମେ ଆଜି କାଲି ଆମେ କଥା ହେଇଥିଲୁ, କାଲି ତାଙ୍କର ମୋ ପୁଅକୁ ନେଇକି ରୋଷେଇ କରିକି ଖାଇଲୁ, କାଲିକି ତୁମ ପୁଅକୁ ଦେବେ ବୋଲି କହି ଆଜି ସେ ତା ପୁଅକୁ ଲୁଚେଇ ଦେଇଛି। ବେଳେ ପିଲାମାନଙ୍କୁ ମାରିକି ଖାଉଥିଲେ, ସେତେ ବଡ ଦୁର୍ଭିକ୍ଷ ହେଇଥିଲା ସେ ସମୟର କଥା। କୁଷ୍ଠରୋଗୀ ମାନେ କଣ ଦେଶରେ ବାହାରେ ରହିବେ। ଏଇଟା ଦ୍ୱିତୀୟ ରାଜାବଳୀ 6-7 ଅଧ୍ୟାୟ ପଢନ୍ତୁ, ବହୁତ ଭଲ ଲାଗିବ। 6, 7, 8 ପୁରା କ୍ଲିୟର କଟ୍ ଷ୍ଟୋରି ଅଛି। କୁଷ୍ଠରୋଗୀ ମାନେ କଣ ଦେଶରେ ବାହାରେ ରହିବେ। ହେଲେ କୁଷ୍ଠରୋଗୀ ମାନେ ସେ ଦେଶକୁ ଛାଉଣି ପକେଇଥିଲେ ନା ଆରାମର ରାଜା। ସେ ସମୟରେ ଆରାମ ରାଜା ଛାଉଣି ପକେଇଲା ସମୟରେ ବଡ ଏଇଟା କଷ୍ଟ, ଖାଇବାକୁ ବିଲକୁଲ ମିଳୁନଥିଲା। ସେ ସମୟରେ କୁଷ୍ଠରୋଗୀ ମାନେ ଭାବିଲେ କି ଏବେ ଆମକୁ ଦେଶରେ ଏକା ଖାଇବାକୁ ନାହିଁ, ସେ କୁଷ୍ଠରୋଗୀ ମାନେ କିଏ ଖାଇବାକୁ ଦେବ? ମିଳିବନି। ଯଦି ଆମେ ଦେଶ ଭିତରେ ଗଲେ ଲୋକମାନେ ଆମକୁ ମାରିଦେବେ। କୁଷ୍ଠରୋଗୀ ମାନେ ଦେଶ ଭିତରକୁ ଯିବାର ନାହିଁ, ତାଙ୍କ ରୁଲ ଅଛି, ଇସ୍ରାଏଲ ମାନଙ୍କର ରୁଲ, ଦେଶରେ ବାହାରେ ରହିବାର ଅଛି। ହେଲେ ତାଙ୍କେ ଭାବିଲେ କି ଆମେ ଦେଶ ଭିତରେ ଗଲେ ଆମକୁ ପଥର ମାରିକି ମାରିଦେବେ, ଆଉ ଏବେ ଆମେ କଣ କରିବା? ଯୋଉ ରାଜା ଆରାମର ରାଜା ଆସିକି ଛାଉଣି ପକେଇଛି ନା, ତାଙ୍କ ଦଳ ଭିତରକୁ ଯିବା, ଯଦି ତାଙ୍କ ମାରିଲେ ମରିବା, ନହେଲେ ଯଦି ତାଙ୍କୁ ଯଦି ଖାଇବାକୁ ଯଦି ଦେବେ ବେଲେ ଆମେ ଖାଇବା। ସେମିତି ଭାବିକି ଗୋଟେ ଦିନ ବହୁତ ତାଙ୍କର ବେଳେ ତାଙ୍କର ବି ବହୁତ ଦୁର୍ଭିକ୍ଷ ଥିଲା। ଗୋଟେ ଦିନ ସନ୍ଧ୍ୟାରେ ସେମିତି ଭାବିକି ଗଲେ। ସେଇଠି ଗଲା ସମୟରେ କଣ ହେଲା? ଆରାମରେ ଯୋଉ ଯୋଉ ଲୋକମାନେ ଛାଉଣି ପକେଇଥିଲେ ଜଣେ ବି ସେଇଠି ନଥିଲେ, ଜଣେ ବି ସେଇଠି ନଥିଲେ। ପୁରା ତାଙ୍କର ଟେଣ୍ଟ ଥିଲା, ସୁନା ରୂପା ଖାଦ୍ୟ ସବୁ ଥିଲା। ସେ ରାତି ରାତି ପଳେଇଥିଲେ। କେମିତି ପଳେଇଲେ କଣ ସେ ସବୁ ଷ୍ଟୋରି ଲେଖା ହେଇଛି। ମାତ୍ର ସେ ଜାଗା, ସେ ରୂପା, ସୁନା, ଖାଇବାର ସବୁ ଦେଖିଲେ ତାଙ୍କେ ଏତେ ଖୁସି ହେଇଗଲେ, ତୃପ୍ତରେ ଖାଇଲେ। ଖାଇଲା ପରେ ତାଙ୍କେ କୁଷ୍ଠରୋଗୀ ମାନେ ଭାବୁଛନ୍ତି, 9 ପଦରେ ଆମେ ଏବେ ପଢିଲୁ, ତେବେ ସେମାନେ ପରସ୍ପର କହିଲେ, ଜଣେ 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 ଆରେକ ଜଣେ କଥା ହେଲେ କଣ, ଆମ୍ଭେମାନେ ଭଲ କରୁନାହୁଁ, ଏଇଟା ଆମ୍ଭେମାନେ ଭଲ କରୁନାହୁଁ। କଣ ଭଲ କରୁନାହାନ୍ତି? ଯୋଉଟା ତାଙ୍କେ ଦେଖିଲେ ତାଙ୍କେ ନିଜେ ଖାଇ ଦେଇଛନ୍ତି। ଆମ୍ଭେମାନେ ଭଲ କରୁନାହୁଁ, ଆଜି ସୁସମ୍ବାଦର ଦିନ, ଆଜି କଣ ଗୁଡ ନ୍ୟୁଜର ଦିନ, ମାତ୍ର ଆମ୍ଭେମାନେ ତୁନି ହୋଇ ରହୁଅଛୁ ବୋଲେ ଆମେ ଖାଇକି ତୃପ୍ତ ହେଇକି ରହିଯାଇଛୁ। ଯେବେ ଆମ୍ଭେମାନେ ପ୍ରଭାତ ଆଲୁଅ ପର୍ଯ୍ୟନ୍ତ ବିଳମ୍ବ କରୁ, ସକାଳ ପର୍ଯ୍ୟନ୍ତ ଯଦି ଆମେ ବିଳମ୍ବ କରିବା, ଲେଟ୍ କରିବା, ତେବେ ଆମ୍ଭମାନଙ୍କୁ ଦଣ୍ଡ ଘଟିବ। ଦଣ୍ଡ ଆସିବନି, ପନିଶମେଣ୍ଟ ଆସିବନି? ରାଜା ଯେବେ ଶୁଣିବେ, ହଁ, ଏ କୁଷ୍ଠରୋଗୀ ମାନେ ଯାଇକି ସେଇଠି ରହିଲେ, ଖାଇଲେ, ଆମକୁ କିଛି ଖବର ଦେଇନାହାନ୍ତି ବୋଲି କୁଷ୍ଠରୋଗୀ ମାନଙ୍କୁ ଦଣ୍ଡ ଦେବେ। ସେଥିପାଇଁ କହୁଛନ୍ତି ଦଣ୍ଡ ଘଟିବ ପ୍ରଭାତ ହେଲା ପୂର୍ବେ ନ କହିଲେ। ଏହେତୁ ଏବେ ଆସ, ଆମ୍ଭେମାନେ ଯାଇ ରାଜଗୃହରେ ସମ୍ବାଦ ଦେଉ। ରାଜଗୃହକୁ ଯାଇକି ଗୁଡ ନ୍ୟୁଜ କହିବା। ତାଙ୍କେ ଯୋଉଟା ଯୋଉଟା ଥିଲା ପ୍ରାପ୍ୟ ତାଙ୍କେ ଗ୍ରହଣ କଲେ, ଖୁସି ହେଲେ ଆଉ ରାଜଭବନକୁ ଯାଇକି କହୁଛନ୍ତି, କହିବାର ଅଛି ସୁସମ୍ବାଦ। ସେବେ ଏ ଷ୍ଟୋରିରେ ଆମେ 7 ଅଧ୍ୟାୟ ପଢନ୍ତୁ ଭଲ କି। ସେବେ ରାଜଗୃହକୁ ଯାଇ କହିଲା ସମୟରେ ସେଇଠି ସେ ପୂର୍ବ ଦିନ ଏକା ଇଲିଶାଇ କହିଥିଲା, କାଲିକି ଟଙ୍କାଟିରେ ସବୁ ମିଳିବ ବୋଲି। ଗୋଟେ ସୈନ୍ୟ କଣ କହିଲା, ସୈନ୍ୟାଧିପତି, ଯଦି ପରମେଶ୍ୱର ଆକାଶକୁ ଫିଟେଇଲେ ବି ସେମିତି ହବନି। କାହିଁକି? ବଡ ଦୁର୍ଭିକ୍ଷ ଥିଲା। ସେ ବିଶ୍ୱାସ କରିନି ଇଲିଶାଇଙ୍କ କଥାକୁ। ସେଥିପାଇଁ ଇଲିଶାଇ ତାକୁ କହିଲେ, ତୁ ଆଖିରେ ଦେଖିବୁ ମାତ୍ର ତୁ ଅନୁଭବ କରିବୁନି, କରିପାରିବୁ ନାହିଁ। ପରମେଶ୍ୱରଙ୍କ କଥାକୁ ଆମେ ବିଶ୍ୱାସ କରିବାନି, ଆମେ ଦେଖିବୁ ସେ କାର୍ଯ୍ୟ କରିବେ, ପ୍ରଭୁ କହିଛନ୍ତି ବୋଲି କରିବେ, ମାତ୍ର ଆମେ ତାକୁ ଅନୁଭବ କରିପାରିବାନି। ସେ ଲୋକ ମରିଗଲା। ସେମ୍ କେମିତି ଇଲିଶାଇ କହିଲେ ସେମିତି ଏକା କୁଷ୍ଠରୋଗୀ ମାନେ ଆସିକି ସୁସମ୍ବାଦ ଦେଲା ପରେ ରାଜା ଟିକେ ଡାଉଟ କଲେ, ହେଲେ ବି କହିଲେ କି ଏତେ ଲୋକମାନେ ତ ନ ଖାଇକି ମରୁଛନ୍ତି ନା, 5 ଜଣଙ୍କୁ ପଠେଇବି, ଯଦି ସେ ଶତ୍ରୁ ଲୋକ ମାରିଲେ ମାରୁ, 5 ଜଣ ମରିବେ, ନହେଲେ ଯଦି ଆହାର ଅଛି ବେଲେ ଆମେ ସେଇଟା ଗ୍ରହଣ କରିବା ବୋଲି ଭାବିକି ସେ 5 ଜଣଙ୍କୁ ପଠେଇଲେ। ସତ୍ୟଟାକୁ ଜାଣିଲେ। ସେମ୍ ଇଲିଶାଇ କେମିତି କହିଲା, ସେ ନେକ୍ସଟ ଦିନ ଟଙ୍କା ଟିକେ ସବୁ ବିକ୍ରି ହେଲା। ଏତେ ଦୁର୍ଭିକ୍ଷ ଗୋଟେ ରାତ୍ରିରେ ଚେଞ୍ଜ ହେଇଗଲା। ଏ କୁଷ୍ଠରୋଗୀ ମାନେ ଯାଇକି ସୁସମ୍ବାଦ ଦେଲେ ନା, ସମସ୍ତେ ଆସିଲେ। ସେମିତି ଆମେ କେତେ ପର୍ଯ୍ୟନ୍ତ ଚୁପଚାପ ରହିବା, ଆମ ଜୀବନରେ କଣ ପ୍ରଭୁଙ୍କର ସେ ରିଅଲ ଆଶୀର୍ବାଦ ପାଇପାରିବା? ପ୍ରଭୁ ତ ଆମ ପାଇଁ ମରିଛନ୍ତି, ଆମେ ସେଟା ଜାଣିଛୁ। ହଁ, ଆମ ପାଇଁ ଜୀବନ ଦେଇଛନ୍ତି, ଆମେ ସେଟା ଗ୍ରହଣ କରିଛୁ। ହଁ, ଏତେ ବଡ କାର୍ଯ୍ୟ, ପାପରୁ ମୁକ୍ତିର ସାଧନ କାର୍ଯ୍ୟ ସାଧନ ହେଇଯାଇଛି, ମାତ୍ର ଲୋକମାନେ ଆହୁରି ପାପରେ ଏକ ଅଛନ୍ତି। କାହିଁକି? ଲୋକମାନଙ୍କୁ ସୁସମ୍ବାଦ ଯାଉଛି କି? ଗୋଟେ ପୁଅ ଥିଲେ, ସଣ୍ଡେ ସ୍କୁଲରେ ପଢୁଥିଲେ। ସେ ପୁଅ ସଣ୍ଡେ ସ୍କୁଲ କେବେ ଆସିବ, ବସିକି ପାଠ ଷ୍ଟାର୍ଟ ହଉ ହଉ ସେ ଶୋଇପଡ଼ିବ ସେ ପୁଅ। ହେଲେ ଗୋଟେ ପୁଅ ଶୋଇପଡ଼ିଛି ବେଳେ ସେ ଅଲଗା ପିଲାମାନଙ୍କୁ ଡିଷ୍ଟର୍ବ ହବ। ଏ ସଣ୍ଡେ ସ୍କୁଲ ଟିଚର କହିଲେ ତା ମାକୁ ଡାକିକି, ତୁମ ପିଲାକୁ ନେଇଯାଅ, ଆଉ ସଣ୍ଡେ ସ୍କୁଲ ପଠେଇବନି, ସେ କେବେ ଆସି ଶୋଉଛି ଏକା, କିଛି ଶୁଣୁନି, ଅଲଗା ମାନଙ୍କୁ ଡିଷ୍ଟର୍ବ ହଉଛି। ସେ ମା ବହୁତ ରିକ୍ୱେଷ୍ଟ କଲେ, ତାର ବାପା ନାହିଁ, ମୋର ସ୍ୱାମୀ ନାହାନ୍ତି, ଘରର ସବୁ ଦାୟିତ୍ୱ ସେ ଏକା ନେଉଛି, ସାନ ପିଲା ହେଲେ ବି ସେ କାମ କରିକି ଆସୁଛି, ସବୁ ଦାୟିତ୍ୱ ନେଉଛି, ସେ ଥକି ଯାଉଛି, ସେଥିପାଇଁ ସଣ୍ଡେ ସ୍କୁଲ ଆସିକି ବସିବା ସମୟ ତାକୁ ନିଦ ଆସିଯାଉଛି। ହେଲେ ବି ମୁଁ ତୁମକୁ ଦୟା କରୁଛି, ଆପଣ ଟିକେ ସଣ୍ଡେ ସ୍କୁଲ ତାକୁ ବସାନ୍ତୁ। ସେ ନିଦ ହେଲେ ବି ଶୋଇ ଶୋଇକି ବି ଟିକେ ଟିକେ ଯଦି ଶୁଣିପାରିବ ଗୋଟେ କଥା ବି, ପ୍ରଭୁଙ୍କର କଥା ତା ହୃଦୟରେ ଲାଗିବ ବୋଧେ। ତା ମାର ଏତେ ଆଶା ଥିଲା ମୋ ପିଲା ପ୍ରଭୁଙ୍କୁ ପାଉ ବୋଲି। ହେଲେ ତା ମା ରିକ୍ୱେଷ୍ଟ ହେତୁ ସେ ସଣ୍ଡେ ସ୍କୁଲ ଟିଚର ତାକୁ ରଖିଲେ। ହେଲେ ତାପରେ ଗୋଟେ ଦିନ ଏତେ ଭାର ଆସିଲା ସଣ୍ଡେ ସ୍କୁଲ ଟିଚରକୁ, ତା ମା ତ ଏତେ ସେ ପିଲା ପାଇଁ ଭାବୁଛି, ତା ମାର ଏତେ କ୍ରନ୍ଦନ, ସେ ପିଲା ମନ ପରିବର୍ତ୍ତନ ହେବାର ଅଛି, ପ୍ରଭୁଙ୍କର ହେବାର ଅଛି, ନରକରୁ ମୁକ୍ତି ହେବାର ଅଛି। ହେଲେ ତା ମନରେ ଏତେ ଭାର ଆସିଲା, ସେ ନେକ୍ସଟ ଡେ ଯାଇକି ସେ ପିଲା ଯୋଉଠି କାମ କରିଥିଲା ସେଇଠି ଗଲେ, ଯାଇକି କହିଲେ କଣ ହେଲା ସାର୍ ବେଳେ ନମସ୍କାର କଲା ସବୁ, କହିଲେ କି ତୁ ଏବେ ଯୀଶୁଙ୍କୁ ସ୍ୱୀକାର କରେ, ତୋ ପାପ ସବୁ କ୍ଷମା ମାଗେ, ପରିତ୍ରାଣ ପାଇବୁ, ସ୍ୱର୍ଗକୁ ଯିବୁ, ତୁ ନରକ ପଥରେ ଅଛୁ, ତୁ ରକ୍ଷା ପାଇବାର ଅଛି ବୋଲି କହିକି ଗୋଟେ ଷ୍ଟେପ ନେଲେ। ତୋ ପାଇଁ ବହୁତ ଚିନ୍ତା, ମୋର ଭାର ବଢି ଯାଉଛି, ତୁ କେମିତି ରକ୍ଷା ପାଇବାର ଅଛି, ପ୍ରଭୁଙ୍କୁ ତୁ ଭଲ ଭାବରେ ଜାଣିବାର ଅଛି ବୋଲି କହୁ କହୁ ସେ ପିଲାକୁ ଏମିତି ଲାଗିଲା, ସତରେ ମୋ ପାଇଁ ଏତେ ତମେ ଚିନ୍ତା କରୁଛନ୍ତି, କାହିଁକି ମୁଁ ନରକକୁ ଯିବି ପାଇଁ, ନରକକୁ ଯିବି ବୋଲି, ମୁଁ ପରିତ୍ରାଣ ପାଇକି ସ୍ୱର୍ଗକୁ ଯିବାର ଅଛି ନା, ଆପଣ ମୋ ପାଇଁ ଏତେ ଚିନ୍ତା କରିଛନ୍ତି, ଭାବୁଛନ୍ତି। ସେବେ ଏକା ସେ ସାଙ୍ଗେ ସାଙ୍ଗେ ତା ପାପକୁ ସ୍ୱୀକାର କଲା। ଯୋ ଯୋ ସେ ପାପ କରିଛି ସବୁ ପାପକୁ ସ୍ୱୀକାର କଲା। ପ୍ରଭୁ ଯୀଶୁଙ୍କୁ ପରିତ୍ରାଣ କର୍ତ୍ତା ବୋଲି ନିଜର କଲା। ତା ନାଁ ହେଉଛି ଡିଏଲ ମୁଡି। କେମିତି ଗୋଟେ ସଣ୍ଡେ ସ୍କୁଲ ଟିଚରର ଭାର ହେତୁ ସେ ଗୋଟେ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱ ହେତୁ ସେ ପରିତ୍ରାଣ ପାଇଛି। ଆମେ ବି ଲୋକମାନଙ୍କ ଦାୟିତ୍ୱ ନେବାର ଅଛି। ନାୟୋମି ବି ଯଦି ଶୁଣି ନଥାନ୍ତା ସେ ଗୁଡ ନ୍ୟୁଜ, ସେ ଯାଇନଥାନ୍ତା। 10 ବର୍ଷ ରହିଛି ନା, ଗୋଟେ ବର୍ଷ ମାସ ନାହିଁ, ସେ 10 ବର୍ଷ ରହିଛି ନା, ସେ ସେମିତି ଏକା ରହିଯାଇଥାନ୍ତା। ଇଭେନ ରୁଥ ମନ ପରିବର୍ତ୍ତନ ପର କଥା, ନାୟୋମି ବି ପ୍ରଭୁଙ୍କ ଠାରୁ ବହୁତ ଦୂର ହେଇଥାନ୍ତା। କାହିଁକି ସହଭାଗିତା ନାହିଁ, 10 ବର୍ଷ ଯାକ ବହୁତ ହରେଇଛି। ତାପରେ ସେ ଡିଏଲ ମୁଡି ବଡ ହେଲେ, ପ୍ରଭୁଙ୍କ ସେବା କଲେ, ବାଇବେଲ କଲେଜ ଖୋଲିଲେ, ବଡ ପ୍ରଚାରକ ହେଲେ। ବହୁତ ଲୋକମାନେ ମନ ଫେରିକି ତାଙ୍କ ନିକଟକୁ ଆସିଛନ୍ତି। ସାମ୍ସ ଗୀତ ସଂହିତା 96ର 2 ପଦ।
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର, ତାହାଙ୍କ ନାମରେ ଧନ୍ୟବାଦ କର, ତାହାଙ୍କ ପରିତ୍ରାଣ ଦିନକୁ ଦିନ ପ୍ରକାଶ କର।
ସଦାପ୍ରଭୁଙ୍କ ନାମରେ ଗାନ କର, ଉଦ୍ଦେଶ୍ୟରେ ତାହାଙ୍କ ନାମରେ ଧନ୍ୟବାଦ କର, ତାହାଙ୍କ ପରିତ୍ରାଣ ଦିନକୁ ଦିନ ପ୍ରକାଶ କର। ଏଇଠି ପ୍ରକାଶ କର ବୋଲି ଲେଖା ହେଇଛି, ଆମ ତେଲୁଗୁରେ ଲେଖା ହେଇଛି ଏ ସୁସମାଚାର ସବୁଦିନ ପ୍ରଚାର କର। ସବୁଦିନ ଆମେ ଏଇଟା ପ୍ରଚାର କରିବାର ଅଛି, ସୁସମାଚାର କହିବାର ଅଛି ନା ନାଇଁ? ସୁସମାଚାର କହିଲେ ଆତ୍ମା ମାନେ ଲାଭ ହେବେ। ଆମେ ତାଙ୍କ ମନ ପରିବର୍ତ୍ତନ କରିପାରିବାନି, ଆମେ କହିବାର କର୍ତ୍ତବ୍ୟ, ପ୍ରଭୁ ତାଙ୍କ ମନ ପରିବର୍ତ୍ତନ କରିବେ। ଆମେ କହିବାନି କି କାହାକୁ କହିଲେ କିଏ ଆସିଯିବ ନା, କହିବା କର୍ତ୍ତବ୍ୟ ଆମକୁ ଦେଇଛନ୍ତି। ତାଙ୍କର ମନ ପରିବର୍ତ୍ତନ କାର୍ଯ୍ୟ ଆମକୁ ଦେଇନାହାନ୍ତି ପ୍ରଭୁ। ତାଙ୍କ ମନ ପରିବର୍ତ୍ତନ ପ୍ରଭୁ କରିବେ। ପାଣି ପକେଇବାର ଅଛି, ମାଟି ଥିବ, ପାଣି ଥିବ, ବୃଦ୍ଧି କେମିତି ପ୍ରଭୁଙ୍କ ଠାରୁ ଆସିବ। ଆମେ ଘୋଷଣା କରିବାର ଅଛି, କହିବାର ଅଛି, ପ୍ରଭୁ ତାଙ୍କକୁ ମନ ପରିବର୍ତ୍ତନ କରିବେ। ଏବେ ଆମେ ଯଦି ମରିବା, ହଁ, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ଯଦି ବି ଆମେ ମରିବା, ପ୍ରଭୁଙ୍କ ପାଖକୁ ଯିବୁ, ପ୍ରଭୁଙ୍କ ପିଲାମାନେ ଆମେ। ସେବେ ପ୍ରଭୁ ପଚାରିବେ, ମୋ ପାଇଁ ତୁମେ କଣ ଆଣିଛ? ମୁଁ ତୋ ପାଇଁ ଜୀବନ ଦେଇଛି ନା, ତୁ ଏଇଠିକି ଆସିଛୁ, ବିଶ୍ୱାସ କଲୁ, ଗ୍ରହଣ କଲୁ, ମୋ ପାଇଁ ବଞ୍ଚିଲୁ, ଆସିଲୁ, ଆଉ ମୋ ପାଇଁ କଣ ତୁମେ ଆଣିଛ ବୋଲି ପ୍ରଭୁ ପଚାରିଲେ କଣ କହିବା ଆମେ? ଏବେ ମୁଁ ପଚାରୁଛି ଏକ୍ଜାମ୍ପଲ, ଏବେ କିଏ ବି, ଏବେ ଆମେ ଆମ ମଧ୍ୟରେ କିଏ ବି ଯଦି, ଆମେ ତ ମରିବୁ ନା, କିଏ ବି ଜନ୍ମ ହେଇଛି ବେଳେ କୋଉ ଦିନ ନା ମରିବୁ, ବର୍ଷ ପରେ 2 ବର୍ଷ 10 ବର୍ଷ, ଆମର କେତେ ଆୟୁ ଅଛି ସେତିକି କେବେ ନା ମରିବ। ଯଦି ମରିକି ଗଲା ପରେ ପ୍ରଭୁ ପଚାରିବେ ମୋ ପାଇଁ କଣ ଆଣିଛ, ଆମେ କଣ କହିବା? କହିବା କି ପ୍ରଭୁ ତୁମେ ମୋ ପାଇଁ ମରିଲ ନା, ଏତେ ଭଲ ଜୀବନ ଦେଇଛ, ଭଲ ଚାକିରି ଦେଇଛ, ଆରାମରେ ଖାଇ ପିଇକି, ମୋ ସ୍ୱାମୀ ମୋ ପିଲାମାନଙ୍କୁ ପ୍ରେମରେ ଦେଖିକି ପିଲାମାନଙ୍କୁ ବଢେଇଛି, ଭଲ ଭଲ ପାଠ ପଢେଇଛି, ହଁ, ଆଉ ତାଙ୍କୁ ବାହା କଲି, ତାଙ୍କୁ ବାହା ହେଲେ ତାଙ୍କର ପିଲାମାନଙ୍କ ନାତି ନାତିନୀ ମାନଙ୍କ ସହିତ ଖେଳି ସବୁ କହିକି ଯିବା ନା ଆଉ କଣ କହିବା? ପ୍ରଭୁ ପଚାରିବେ ମୋ ପାଇଁ କଣ ଆଣିଛ, ଆମର ଆନ୍ସର କଣ? ଏସବୁ ଯଦି କହିବା, ପ୍ରଭୁ କହିବେ ଏସବୁ ତ ମୁଁ ତତେ ଦେଇଛି, ସେଇଠି ସବୁ ଦେବାଟା ପ୍ରଭୁ ଆମେ ଅନୁଭବ କରୁଛୁ, ଆମେ କଣ କରିଦଉଛୁ? ଆମ ପିଲାମାନଙ୍କୁ ଆମେ ବଢେଇ ଦଉଛୁ କି? ଆମେ ଭାବୁଛୁ ଆମ ପିଲାମାନେ ଆମ ପାଖରେ ଅଛନ୍ତି, ମୁଁ ଖାଇବାକୁ ଦଉଛି, ପିନ୍ଧିବାକୁ ଦଉଛି, ମୁଁ ବଡ ଅଛି ନା। ବୃଦ୍ଧି ଆଣୁଛନ୍ତି ପ୍ରଭୁ, ଆମକୁ ସେ କର୍ତ୍ତବ୍ୟ ଦେଇଛନ୍ତି। ମା ବାପା ହିସାବରେ ଆମେ କର୍ତ୍ତବ୍ୟ ନିଭାଇବାର ଅଛି, ପିଲାମାନଙ୍କ ହିସାବରେ ତାଙ୍କ ପାଠ ପଢା ଚାକିରି ସେ ନିଭାଇବାର ଅଛି କର୍ତ୍ତବ୍ୟ। ପ୍ରଭୁ କହିବେ ମୋ ପାଇଁ କଣ ଆଣିଛ? ଏସବୁ ଯୋଉଟା ଯୋଉଟା ଆମେ ଘର କିଣିଛୁ, ଗାଡି କିଣିଛୁ, ଯୋଉ ଯୋଉ କାମ କରୁଛୁ, ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରୁଛୁ, ଉପବାସ କରୁଛୁ, ବାକ୍ୟ ପଢୁଛୁ, ବାକ୍ୟ କହୁଛୁ, ମୁଁ ବି ବାକି ବାକ୍ୟ କହିବା ସବୁ କଣ ପ୍ରଭୁ ଆମକୁ ଦେବା ଗିଫ୍ଟ। ପ୍ରଭୁ ପଚାରିବେ, ମୋ ପାଇଁ ତୁମେ କଣ ଆଣିଛ? ସେବେ ଆମ ଆନ୍ସର କଣ ଥିବ? ନିଜକୁ ନିଜେ ଆମେ ଆଜିଠାରୁ ଭାବିବା, ପ୍ରଭୁଙ୍କୁ କଣ ଦରକାର ଅଛି, ଆମଠାରୁ କଣ ଚାହୁଁଛନ୍ତି। ଆମେ ଯୋଉ ଯୋଉ ଆନନ୍ଦ ପାଇଛୁ, ଯୋଉ ଯୋଉ ରିଏଲି ପାଇଛୁ ନା ନାଇଁ? ଯଦି ପାଇବା ଲୋକ ଚୁପଚାପ ରହିବନି, ଅଟୋମେଟିକ ତା ହୃଦୟରୁ ବାହାରିବ। ପାଇନୁ ବେଳେ ଆମେ ଚୁପଚାପ ରହିବା। ସବୁ ଗପସପ କରୁଛୁ ନା ଆମେ? କୋଉଠି ଦେଖିଲେ ବି ଖ୍ରୀଷ୍ଟୀୟ ସମାଜ, ବିଜାତି ସମସ୍ତେ ମିଶିକି ଗପସପ, ସବୁରେ ହ୍ୱାଟ୍ସଆପରେ ସବୁ ଥିବ। ପ୍ରଭୁଙ୍କ ବିଷୟ ଆସିଲା ସମୟରେ ପ୍ରଭୁଙ୍କ ପିଲାମାନେ ଅଟକି ଯିବେ। ମୁଁ କଣ ପାଇଛି? ଆମ ମନରେ ଏଇଟା ଏକ ଆସିବ, ତାଙ୍କେ ତ ସବୁ ପାଇଛନ୍ତି, ମୁଁ କଣ କହିବି ତାଙ୍କୁ? ତାଙ୍କର ତ ପାଠ ଅଛି, ତାଙ୍କର ଘର ଅଛି, ଗାଡି ଅଛି, ସୁନା ଅଛି, ବ୍ୟାଙ୍କ ବାଲାନ୍ସ ସବୁ ତ ଅଛି, ମୋର ବି ଅଛି, ମୁଁ କଣ କହିବି? ସତରେ କି ନାଇଁ? ଆମ ସାଙ୍ଗମାନଙ୍କ ସମସ୍ତଙ୍କୁ ନାଇଁ କି ସବୁ ଅଛି, ମୁଁ ଆଉ କଣ କହିବି ତାଙ୍କୁ? ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରି ତାହାଙ୍କ ନାମରେ ଧନ୍ୟବାଦ କର, ତାହାଙ୍କ ପରିତ୍ରାଣ ଦିନକୁ ଦିନ ପ୍ରକାଶ କର। ପରିତ୍ରାଣ, ଆଶୀର୍ବାଦ ନାହିଁ। ଯୋଉଟା ପ୍ରଭୁ ଆଶୀର୍ବାଦ କରୁଛନ୍ତି, ଆମେ ଭୋଗୁଛୁ, ଅନୁଭବ କରୁଛୁ, ସେ ବିଷୟରେ ନାହିଁ। ପରିତ୍ରାଣର କାର୍ଯ୍ୟ ସବୁଥିରେ ବି ବିଜାତି ମାନଙ୍କର ପବିତ୍ର ଜୀବନ ନଥିବ, ତାଙ୍କ ଜୀବନରେ ଅପବିତ୍ର ଜୀବନ ଥିବ, ମିଛ ଥିବ, ବହୁତ ବିଷୟ ବିଜାତି ମାନଙ୍କର ଅଛି। ଆମେ କଣ ଜାଣିବାର ଅଛି ପରିତ୍ରାଣର କାର୍ଯ୍ୟ, ଯୋଉ ପରିତ୍ରାଣ ଆମେ ପାଇଛୁ ସେଇଟାକୁ ପ୍ରକାଶ କର ବୋଲି କହୁଛନ୍ତି ପ୍ରଭୁ। ସେ ପାପରୁ ମୁକ୍ତି। ଯଦି ଆମେ ପାପର ଜୀବନ କାଟୁଥିବା, ଆମେ କେମିତି କହିପାରିବା ଆଉ ଜଣଙ୍କୁ ତୁମେ ପାପ କାମ କରିବ କଲେ ତୁମେ ନରକକୁ ଯିବ, ଯୀଶୁ ଖ୍ରୀଷ୍ଟ ତୁମ ପାଇଁ ମରିଛନ୍ତି, ପାପକୁ ତୁମେ ସ୍ୱୀକାର କର, ଛାଡ଼, ପ୍ରଭୁ ତୁମକୁ କ୍ଷମା ଦେବେ, ସ୍ୱର୍ଗକୁ ନେଇକି ଯିବେ। ମେନ୍ ସେଇଟା କାର୍ଯ୍ୟ। ଆମେ କେତେ ପ୍ରକାର ବାଇବେଲ ପଢିଲେ ବି, କେତେ ବାକ୍ୟ ଶୁଣିଲେ ବି, କେତେ ଉପବାସ ରହିଲେ ବି, କେତେ ପ୍ରାର୍ଥନା କଲେ ବି, ଯଦି ପାପରେ ମୁକ୍ତି ହେବାନି, ପ୍ରଭୁଙ୍କ ନିକଟକୁ ଯାଇପାରିବାନି। ସେଇଟା ଖ୍ରୀଷ୍ଟିଆନ ମାନେ ବହୁତ ଲୋକମାନେ ଜାଣିନାହାନ୍ତି। ମୁଁ ପ୍ରାର୍ଥନା କଲି, ପ୍ରଭୁ ମତେ ଚାକିରି ଦେଲେ। ମୁଁ ପ୍ରାର୍ଥନା କଲି, ପ୍ରଭୁ ମତେ ଘର ଦେଲେ। ମୁଁ ପ୍ରାର୍ଥନା କଲି, ପ୍ରଭୁ ମୋର ଅଭାବକୁ ପରିପୂର୍ଣ୍ଣ କଲେ। ମୁଁ ପ୍ରାର୍ଥନା କଲି, ମୋ ରୋଗରୁ ସୁସ୍ଥ ହେଲେ। ମୁଁ ପ୍ରାର୍ଥନା କଲି, ମୋ ପିଲାର ବାହାଘର ହେଲା। ମୁଁ ପ୍ରାର୍ଥନା କଲି, ମୋର ପିଲା ସନ୍ତାନ ନଥିଲେ, ସନ୍ତାନ ହେଲା। ଏସବୁ କାହାକୁ ଆମେ କହିବା? ବିଜାତି ମାନଙ୍କର ବି ସେମିତି ଅଛନ୍ତି, ତାଙ୍କେ ବି କହିବେ, ଗୋଟେ ବଡ ଲିଷ୍ଟ ଦେବେ। ଆମେ ବି ମନ୍ଦିରକୁ ଯାଇଥିଲୁ, ଏଇଠି ପୂଜା କଲୁ, ସେଇଠି କଲୁ, ସବୁ ଆମକୁ ବି ଏମିତି ଆସିଛି। ମାତ୍ର ଆମର କଣ ପାପରୁ ମୁକ୍ତି ସେଇଟା ଦରକାର ଅଛି। ଜଣଙ୍କୁ ପ୍ରଭୁଙ୍କ ପାଖକୁ ନେବାର ଅଛି। ଏ ସଣ୍ଡେ ସ୍କୁଲରେ ସେ ମା ସେ ପିଲା ଶୋଇଲେ ବି କହୁଛି କି ଘରେ ନ ଶୋ, ସେଇଠି ଶୋ, ମନ୍ଦିରରେ ଶୋ, ଗୋଟେ ନା ଗୋଟେ ପଦ ପଡିବ ନା, ମୋ ପିଲା ଭଲ ହବ, କ୍ୟାରେକ୍ଟର ଭଲ ହବ, ପ୍ରଭୁ ଭୟ ହବ। ତା ମାର ଇଚ୍ଛା ଦେଖିକି ସେ ସଣ୍ଡେ ସ୍କୁଲ ଟିଚର ଗୋଟେ ଭାର ଆସିଲା। ଏମିତି ଭାର ଆସିଲା, ପ୍ରଭୁ ତାକୁ ମନ ପରିବର୍ତ୍ତନ କଲେ ସେ ପିଲା। ସେ ଡିଏଲ ମୁଡି, ସେ ପିଲା ଚର୍ଚ୍ଚ ବି ଚର୍ଚ୍ଚ ଚଲାଉଥିଲେ, ବଡ ହେଲା ପରେ ଚର୍ଚ୍ଚ ମଣ୍ଡଳୀ ଚଲେଇଲା, ତାପରେ ବାଇବେଲ କଲେଜ ଖୋଲିଲା, ତାପରେ ପ୍ରଭୁଙ୍କ ପାଇଁ ବହୁତ ସୁସମାଚାର ଦେଲା, ପ୍ରଭୁଙ୍କ ପାଇଁ ବହୁତ ଆତ୍ମା ଲାଭ କରିଛି। ତା ନାଁ ହଉଛି ଡିଏଲ ମୁଡି। ଏତେ ବଡ ଲୋକ କେମିତି ଷ୍ଟାର୍ଟିଂ କଣ ପାପକୁ ସ୍ୱୀକାର କଲା, ସିମ୍ପଲ। ଆମେ ଆତ୍ମୀୟ ଜୀବନରେ ବୃଦ୍ଧି ପାଇବାର ଅଛି, ଦିନ ପ୍ରତିଦିନ ଆହୁରି ଆଗକୁ ଯିବାର ଅଛି। କିଛି କଷ୍ଟ ଜିନିଷ ପ୍ରଭୁ କିଛି ଆମକୁ କହିନାହାନ୍ତି।
ଯୋଉ ପାପ ଆମେ କରିଛୁ, ଆମେ ତାକୁ ସ୍ୱୀକାର କରିକି ଛାଡ଼ିଦେଲେ, ପ୍ରଭୁ ମୁଁ ଏ ଭୁଲ କରିଛି, ମତେ ତୁମେ କ୍ଷମା କର, ଦୟା କର, ଆମେ ପଶ୍ଚାତାପ କଲେ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରିବେ। ଏ ଗୋଟେ ପଦ ଶୁଣିକି, ସେ ସଣ୍ଡେ ସ୍କୁଲ ଟିଚର କଥା ଶୁଣିକି ସେ ପିଲା ତା ପାପ ସ୍ୱୀକାର କରିକି ଏବେ ବଡ ପ୍ରଚାରକ ହେଇଛି। ପ୍ରଭୁ ବି କହୁଛନ୍ତି, ବିଜାତି ମାନଙ୍କ ପାଖକୁ ଯାଇକି କହୁଛନ୍ତି ନା, ଦିନକୁ ଦିନ ବିଜାତି ମାନଙ୍କର ଅନ୍ୟ ସେ 3 ପଦ ଲେଖା ଅଛି, ଅନ୍ୟ ଦେଶୀୟ ମାନଙ୍କ ମଧ୍ୟରେ ତାହାଙ୍କ ଗୌରବ, ତାହା ସମସ୍ତ ଗୋଷ୍ଠୀ ମଧ୍ୟରେ ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟା ପ୍ରକାଶ କର। କଣ? ଅନ୍ୟ ଦେଶୀୟ ମାନଙ୍କ ମଧ୍ୟକୁ ଯାଇକି ତୁମେ ପ୍ରକାଶ କର ତାଙ୍କ ଆଶ୍ଚର୍ଯ୍ୟ କର୍ମକୁ ଆଉ ତାଙ୍କ ଗୌରବକୁ। କ୍ଲିୟର ବାକ୍ୟରେ କ୍ଲିୟର ଲେଖା ହେଇଛି, ଅନ୍ୟ ଦେଶୀୟ ମାନଙ୍କ ପାଖକୁ ଯାଇକି ତୁମେ ପ୍ରଚାର କର। ଭାଇ, ମାଛକୁ ଧରିବାର ଅଛି ବେଳେ ସମୁଦ୍ରକୁ ଗଲେ ନହେଲେ ନଦୀକୁ ଗଲେ ମାଛ ଆସିବ। ସୁଇମିଂ ପୁଲରେ ମାଛ ଧରିପାରିବ କି? ବହୁତ ଲୋକ ମଣ୍ଡଳୀରେ ବାକ୍ୟ ହେଇଗଲେ, ବାକ୍ୟ କହିଦେଲେ ହେଇଗଲା। ମୁଁ ସୁସମାଚାର କହୁଛି, ବହୁତ ପାଷ୍ଟର୍ସ ମାନେ ବି ମଣ୍ଡଳୀ ଚଳେଇଦେଲେ, ମଣ୍ଡଳୀରେ ବାକ୍ୟ ଦେଇଦେଲେ ହେଇଗଲା, ଆଉ ମୁଁ ପ୍ରଭୁଙ୍କ କାର୍ଯ୍ୟ କରିଛି। ସୁସମାଚାର କଣ? ଅନ୍ୟ ଦେଶକୁ ଯାଇକି ଅନ୍ୟ ବିଜାତି ଲୋକମାନେ କିଏ ପ୍ରଭୁଙ୍କୁ ଜାଣି ନାହାନ୍ତି, ତାଙ୍କ ସହିତ ଆମର ସମ୍ପର୍କ ଅଛି ନା ନାହିଁ? ବିଜାତି ମାନଙ୍କ ସହିତ ସମସ୍ତଙ୍କ ସମ୍ପର୍କ ଅଛି। ସାହି ପଡ଼ିଶା ଯୋଉ ଯୋଉ ଗାଁରେ ସମସ୍ତେ ରହୁଛନ୍ତି, ତାଙ୍କ ସହିତ ଆମେ କଥା ହଉଛୁ ନା ନାହିଁ? ସବୁ ପ୍ରକାର କଥା ହବ। ପ୍ରଭୁଙ୍କ ବିଷୟ ଛାଡିକି ଆଉ ସବୁ ବିଷୟ କଥା ହବ, A to Z, dress, ଶାଢୀ, ଖାଦ୍ୟ, ଘର, ପଇସା, ପିଲାମାନଙ୍କ ବିଷୟ, ସବୁ ବିଷୟ ଆମେ କହିବୁ। ମାତ୍ର ପ୍ରଭୁଙ୍କ ବିଷୟ କହିବା ପାଇଁ ପଛଘୁଞ୍ଚା ହଉଛି। ଯଦି ସେ ଲୋକମାନେ ପଛଘୁଞ୍ଚା ହେଇଥାନ୍ତେ, ନାୟମୀ ସେ ବିଷୟ ଶୁଣି ନଥାନ୍ତା, ନାୟମୀ ଫେରିକି ଯାଇନଥାନ୍ତା। ଆମେ ଲୁଚେଇବାର ନାହିଁ। ପ୍ରେରିତ 8 ଅଧ୍ୟାୟ 1 ପଦ, ଏଇଠି ବହୁତ ବଡ ଗମତ ବିଷୟ ଲେଖା ହେଇଛି। ଶିଷ୍ୟମାନେ ପ୍ରଭୁ ଯୀଶୁ ମଲା ପରେ ସମସ୍ତ ଶିଷ୍ୟମାନଙ୍କୁ
ସାଉଲ ତାହାଙ୍କ ପ୍ରାଣନାଶକ ସମ୍ମତ ଥିଲେ। ସେଦିନ ଯିରୂଶାଲମରେ ଥିବା ମଣ୍ଡଳୀ ପ୍ରତି ଅତିଶୟ ତାଡ଼ନା ଘଟିଲା। ସେଥିରେ ପ୍ରେରିତମାନଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଯିହୁଦା ପ୍ରଦେଶ ଓ ଶମିରୋଣ ଅଞ୍ଚଳସମୂହରେ ଚାରିଆଡ଼େ ଛିନ୍ନଭିନ୍ନ ହୋଇଗଲେ।
ଚାରିଆଡେ ଛିନ୍ନ ଭିନ୍ନ ହେଇଗଲେ। ସାଉଲ ତାଙ୍କ ପ୍ରାଣନାଶର ସମ୍ମତ ଥିଲେ। କେତେ ଜଣଙ୍କୁ ସାଉଲ ଆଟାକ କଲା, ସବୁ ହେଲା। ସେହିଦିନ ଜେରୁସାଲେମରେ ଥିବା ମଣ୍ଡଳୀ ପ୍ରତି ଅତିଶୟ ତାଡ଼ନା ଘଟିଲା। ଜେରୁସାଲେମରେ ଥିବାବେଳେ ପ୍ରଭୁ ଯୀଶୁ ଆସିକି କାର୍ଯ୍ୟ ସାଧନ କଲେ, ଗଲେ ନା। 12 ଜଣ ଶିଷ୍ୟ କଣ କହିଛନ୍ତି? ତୁମେ ଯାଇକି ସୁସମାଚାର ଘୋଷଣା କର, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ। ମାତ୍ର ଏ ଶିଷ୍ୟମାନେ କଣ କଲେ? ଆମ ପ୍ରଭୁ ଯୀଶୁ ଆମ ପାଇଁ ମରିଛନ୍ତି, ଆମକୁ ପାପରେ ପରିତ୍ରାଣ ଦେଇଛନ୍ତି, ଆମେ ଏବେ ଆରାମରେ ଖୁସିରେ ରହିବା, ଆମର କାର୍ଯ୍ୟ ହେଇଗଲା। ଏଇଠି ଏକା ସେ ବେଥଲେହେମ, ସେ ଜେରୁସାଲେମରେ ଏକା ସେଟଲ ହେଇଯିବା ଭାବିଥିଲେ। ପ୍ରଭୁ ତାଙ୍କୁ କଣ ପଠେଇଲେ? ଅତିଶୟ ତାଡ଼ନା ଘଟିଲା। ସେଥିରେ ପ୍ରେରିତ ମାନଙ୍କ ଛଡା ଅନ୍ୟ ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ ଅଞ୍ଚଳ ସମୂହରେ ଚାରିଆଡେ ଛିନ୍ନ ଭିନ୍ନ ହୋଇଗଲେ। କେତେ ଦୁଃଖର କଥା। ପ୍ରଭୁ ତାଡ଼ନା ପଠେଇଲେ, ସେ ଶିଷ୍ୟମାନେ ସମସ୍ତେ ଚାରିଆଡେ ଛିନ୍ନ ଭିନ୍ନ ହେଇଗଲେ, ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଯାଇଛନ୍ତି। ଯଦି ଆମେ ସୁସମାଚାର କହିବାନି, ଆମ ଉପରେ ତାଡ଼ନା ଆସିବ। ପ୍ରଭୁ ଯୋଉ ଯୋଉ ପ୍ରେମ କରିଛନ୍ତି ଆମକୁ, ଯୋଉ ଯୋଉ କହିଛନ୍ତି କାର୍ଯ୍ୟ, ଆମେ କହିବାନି, ଆମକୁ ତାଡ଼ନା ଆସିବ। ସେଥିପାଇଁ ଆମେ କହିବାର ଅଛି, ପ୍ରକାଶ କରିବାର ଅଛି। ସେ ସୁସମାଚାର ଶୁଣିକି ରୁଥ ଆଉ ନାୟମୀ ଦି ଜଣ ମନ ପରିବର୍ତ୍ତନ କରିକି ଆସିଲେ। ପ୍ରଭୁଙ୍କୁ ଛାଡିଛି ବୋଲି ନାୟମୀକୁ କଷ୍ଟ ଆସିଲା। ସେ ଅଭାବ ଶୁଣୁ ଶୁଣୁ ସେ ଛାଡିକି ପଳେଇଲା। ରୁଥ କଣ ସବୁ ଛାଡିକି ପ୍ରଭୁଙ୍କ ପାଖକୁ ଆସିଛି। ସେଥିପାଇଁ ପ୍ରଭୁ ତାଙ୍କୁ ବହୁତ ଆଶୀର୍ବାଦ କଲେ। ସେ ସୁସମାଚାର ଶୁଣି ନଥାନ୍ତା, ଆଉ କେତେ ବର୍ଷ ରହିଥାନ୍ତା। ପରିତ୍ରାଣ କାର୍ଯ୍ୟ ଫ୍ରିରେ ହଉଛି।
କଣ ପଇସା ଦେବାକୁ ପଡିବ ନାହିଁ, କାହାକୁ ପଛ ପଡିବାକୁ ପଡିବ ନାହିଁ। ପାପକୁ ଗୋଟେ ଆମେ ସ୍ୱୀକାର କଲେ, ଛାଡ଼ିଲେ ପ୍ରଭୁ ଆମକୁ ପରିତ୍ରାଣ ଦେଇ। ଆଉ ଗୋଟେ ବିଷୟ ଦେଖିବା। ମୁଁ ଏ ତିନିଟା ବିଷୟ କହିଛି, ଆଉ ଗୋଟେ ବିଷୟ ଅଛି, ଯଦି ହେଲେ ନେକ୍ସଟ ୱିକ୍ ସେ ଗୋଟେ ବିଷୟ କହିକି ଆଉ 2 ଅଧ୍ୟାୟ ଯିବା। 2 ଅଧ୍ୟାୟ 3 ଅଧ୍ୟାୟ ବି ବହୁତ ବିଷୟ, ଗୋଟେ ଗୋଟେ ଲାଇନରେ ଗୋଟେ ଗୋଟେ ବିଷୟ ଲେଖା ହେଇଛି। ଆଜି ଆମେ କଣ ଶିଖିଛୁ? ଅଭାବ ଆସିବ, ଦୁର୍ଭିକ୍ଷ ଆସିବ, କାହିଁକି ପ୍ରଭୁ ତାଙ୍କ ଲୋକମାନଙ୍କୁ ଦେଉଛନ୍ତି? ଲୋକମାନେ ମନ ଇଚ୍ଛା ସେ ଜୀବନ କାଟିବା ଲୋକମାନେ ଫେରିକି ତାଙ୍କ ନିକଟକୁ ଆସିବେ ବେଲି। ଆଉ ସେକେଣ୍ଡ, ଏଲିମେଲେକର ଗୋଟେ ରଙ୍ଗ ଡିସିସନ ହେତୁ ସେ ପୁରା ପରିବାର ଦୁଃଖରେ ପଡିଛି। ଆଉ ଯୋଉ ସମସ୍ୟା ଆସିଲେ ବି ତାକୁ ଆମେ ସାମ୍ନା କରିବା, ସମ୍ମୁଖୀନ କରିକି ଉପରକୁ ଉଠିବାର ଅଛି, ପଛଘୁଞ୍ଚା ହେବାର ନାହିଁ। ଚତୁର୍ଥ ବିଷୟ, ଯୋଉ ସୁସମାଚାର ନାୟମୀ ମାନେ ଶୁଣିକି ଖୁସି ହେଲେ, ସେ ସୁସମାଚାର ଯୋଉ ପରିତ୍ରାଣ ଆନନ୍ଦ ଆମେ ପାଇଛୁ, ସେଇଟା ଆମେ ଅନ୍ୟକୁ କହିବାର ଅଛି। ଶୁଣିବା ଲୋକଙ୍କୁ କୁହ, ନ ଶୁଣିବା ଲୋକଙ୍କୁ ପ୍ରଭୁଙ୍କୁ କୁହ। କିଏ ଶୁଣିବେ ନାହିଁ ତାଙ୍କ ପାଇଁ ପ୍ରଭୁଙ୍କୁ କହିବାର ଅଛି, ଭାରଗ୍ରସ୍ତ ହେଇକି ପ୍ରାର୍ଥନା କରିବାର ଅଛି। ପ୍ରଭୁ ଏ ବାକ୍ୟର ସାକ୍ଷୀରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।